ବର୍ତ୍ତମାନ ଆମେ ଆଜି ଅଛୁ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିର ଠାରେ। ଆପଣ ଦେଖିପାରୁଛନ୍ତି ଏଠି ଭକ୍ତଙ୍କର କେଉଁ ଭାବରେ ଭିଡ଼ ରହିଛି। ତା ଭିତରୁ ମନ୍ଦିର ସାଇଡ଼ରେ ଗୋଟେ ଷ୍ଟଲ୍ ଲଗାଇଛି, ଯେଉଁଟାକି ଭିଜନ ହ୍ୟୁମାନିଟି ଟ୍ରଷ୍ଟ ପକ୍ଷରୁ ଗୋଟେ ଷ୍ଟଲ୍ ଲଗାଇଛି, ଯେଉଁଠାରେ ପ୍ରଭୁ ରାମଚନ୍ଦ୍ରଙ୍କର ଯିଏ ସବୁଠୁ ବଡ଼ ଭକ୍ତ ହନୁମାନଙ୍କ ପାଇଁ ଏଠାରେ ଗୋଟେ ଷ୍ଟଲ୍ ଖୋଲାଯାଇଛି, ଯେଉଁଥିରେ କି ଭକ୍ତମାନଙ୍କୁ 25,000 ଉପରକୁ ହନୁମାନ ଚାଳିଶା ବଣ୍ଟନ କରାଯାଉଛି। ଆମ ସହିତ ଟ୍ରଷ୍ଟର ଓନର ଅଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ପଚାରି ଜାଣିବା ଯେ ଏପରି ଏକ ମହାନ କାମ କରିବା ପାଇଁ ଚିନ୍ତାଧାରା କେଉଁଠୁ ଆସିଲା, ଆଉ ଆଜି ଏଇଠି ତାଙ୍କର ଆଉ କ'ଣ କ'ଣ ପଦକ୍ଷେପ ରହିଛି ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ। ତେବେ ଆସନ୍ତୁ ପଚାରି ବୁଝିବା।
ନମସ୍କାର, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆଜି ଏକ ଏମିତି ଦିନ ଯାହା ହିନ୍ଦୁ ଏବଂ ସନାତନୀମାନଙ୍କର ଆସ୍ଥା ଓ ପ୍ରତୀକର ଦିନ ଅଟେ। ଏତେ ଦିନ ହେଲା ରାମଲଲା ଟେଣ୍ଟରେ ଥିଲେ, ଆଜି ତାଙ୍କର ରାଜମହଲକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଆଜିକା ଦିନଟା ପ୍ରତ୍ୟେକ ସନାତନ ଧର୍ମୀମାନଙ୍କ ପାଇଁ ଏକ ବିସ୍ତାର ବଡ଼ ଦିନ କହିଲେ ଅସୁବିଧା ହେବ ନାହିଁ। ତେଣୁ ସେହି ଉପଲକ୍ଷେ ଭିଜନ ହ୍ୟୁମାନିଟି ଟ୍ରଷ୍ଟ ତରଫରୁ ଏକ ଛୋଟ ପ୍ରୟାସ କରାଯାଉଛି। ରାମଙ୍କର ଯେ ପରମ ଭକ୍ତ ହନୁମାନଙ୍କ ଚାଳିଶା ବଣ୍ଟନ କରାଯାଉଛି। ପାଖାପାଖି ଆମେ କାଲି ବଣ୍ଟନ କରିଥିଲୁ 15,000, ଆଜି ଏବେ 20ରୁ 25,000 ବଣ୍ଟନ ହେଇସାରିଲାଣି, ଆହୁରି 10,000 ହେବ। ତ ଆମେ ଟାର୍ଗେଟ୍ ଥିଲା 30,000 ପାଇଁ, ଏବେ 40,000 ପରେ ସରିଲାଣି। ତ ସେଇ ଉପଲକ୍ଷେ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ଏହି ପ୍ରୟାସ, ଛୋଟ ପ୍ରୟାସ ଭିଜନ ହ୍ୟୁମାନିଟି ତରଫରୁ। ଆଜ୍ଞା।
ଯେମିତିକି ସାର୍ କହିଲେ ଯେ ଆଠୁ ବଡ଼ ମହତ୍ କାର୍ଯ୍ୟ ଆଜି କିଛି ନାହିଁ କି ପ୍ରଭୁ ଖୁସି ହେବେ ତାଙ୍କ ଭକ୍ତଙ୍କର ଯଦି ବିଷୟ କୁହାବ। ତେଣୁ ଭାଇ ଆମର ଏଠାରେ ହନୁମାନଙ୍କର ଯେଉଁମାନେ ପ୍ରିୟ ଭକ୍ତ ଅଛନ୍ତି, ରାମଙ୍କ ଭକ୍ତମାନେ, ସେ ହନୁମାନଙ୍କର ଭକ୍ତ ରହିବା ନିହାତି ଆବଶ୍ୟକ। କାହିଁକିନା ସମସ୍ତେ ଜାଣିଛନ୍ତି ସଙ୍କଟ ମୋଚନ ହନୁମାନ ହେଉଛନ୍ତି ଶ୍ରୀ ରାମଚନ୍ଦ୍ରଙ୍କର ସବୁଠୁ ବଡ଼ ଭକ୍ତ ଆଉ ପ୍ରିୟ ଭକ୍ତ। ତେବେ ଭାଇ ଆମର ଏଠାରେ ଅଛି 25,000 ଉପରକୁ ହନୁମାନ ଚାଳିଶା ବଣ୍ଟନ କରିବାର ପଦକ୍ଷେପ ନେଇଛନ୍ତି।